ନାଥ ସ୍ୱାମୀ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମେ ରସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ସାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଥାଉ, ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା ହେଇସାରିଛି, କାହିଁକି ନା ଆଜି ତ ହେଉଛି ମାସନ୍ତ, କାଲିକି ସଂକ୍ରାନ୍ତି ହେଇଯିବ ଗୁରୁବାର। ସଂକ୍ରାନ୍ତି ଗୋଟେ ଦିନରେ ପଡ଼ୁଛି, ବହୁତ ଭଲ ଲାଗିଲା ମୋତେ। କାହିଁକି ନା ଆମର ଯେହେତୁ ପ୍ରତ୍ୟେକ ସଂକ୍ରାନ୍ତିରେ ଘରେ ହୋମ ହୁଏ, ଆଉ ହୋମ ହୁଏ, ତାପରେ ଗୁରୁବାର ଦିନ ପଡ଼ୁନଥିଲା କେବେ ବି। ମୋତେ ଏମିତି ଲାଗୁଥିଲା କେଉଁ ଦିନ ବି ଗୁରୁବାର ଦିନ ହୋମ ସଂକ୍ରାନ୍ତି ହେବ, ହୋମଟା ଗୋଟେ ଦିନରେ ପଡ଼ିଲେ ବହୁତ ମୋତେ ଖୁସି ଲାଗିବ। କାଲି ଯେହେତୁ ଗୁରୁବାର ଆଉ କାଲି ବାବାଙ୍କର ହୋମ ହେଉଛି, ବହୁତ ମୋତେ ଖୁସି ବି ଲାଗୁଛି। ଦେଖୁଥିବେ, ବହୁତ ଆଜି ମାନେ ରାତିରୁ 3ଟା ବେଳୁ ଉଠିଲେଣି। 3ଟା ବେଳୁ ଉଠିକି ପୂଜା ପୂଜି ସବୁ ମାନେ ଘର ଦ୍ୱାର ଧୁଆ ଧୁଇ କରିକିରି ପୂଜାପୂଜି ବାବାଙ୍କର ବହୁତ ସୁନ୍ଦରରେ। ମୋତେ ତ ପୂଜା କମ୍ ସେ କମ୍ ଗୋଟେ 2 ଘଣ୍ଟା ଲାଗେ। ଆଉ ଦେଖୁଥିବେ, ମୁଁ ଯେମିତି ସାଜାବାଜା କରୁଛି ବାବାଙ୍କୁ, ଗାଧୁଆ ପାଧୁଆ ସବୁ କିଛି ନିତ୍ୟକର୍ମ ସରିଲା ବେଳକୁ ବହୁତ ସମୟ ମୋତେ ଲାଗେ। ଆଉ ବହୁତ ସୁନ୍ଦରରେ ସାଜାବାଜା କରିବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଦେଖୁଥିବେ, ବହୁତ ସୁନ୍ଦର, କେତେ ସୁନ୍ଦର ଫୁଲ ମାନେ ଫୁଟୁଛି, ବହୁତ ବଡ଼ ବଡ଼ ମାଳ ମାନେ ହେଇଥାଉଛି ବାବାଙ୍କର। ଆଉ ଦେଖୁଥିବେ, ବାବାଙ୍କ ବିଷୟରେ ତ ସବୁଦିନ ମୁଁ ପଦ୍ୟ ଅଧିକ କୁହେ, ଆଜି ମଧ୍ୟ କହୁଛି। ଏବେ ଜଷ୍ଟ ମୁଁ ପୂଜା କରିଛି ଏବେ, ଆଉ ପୂଜା କରିକିରି ମୁଁ ଭିଡ଼ିଓଟି ସୁଟ୍ କରୁଛି। ବାବାଙ୍କୁ ଏମିତି ସବୁଦିନ ଦର୍ଶନ କରିଥାନ୍ତୁ, ଆପଣମାନଙ୍କ ଫ୍ୟାମିଲିରେ ବହୁତ ଖୁସିରେ ଥାଆନ୍ତୁ। ଚାଲ, ଏବେ ଦେବ ଦେଖିଲେ, ବାବାଙ୍କୁ ତ ଦର୍ଶନ କଲେ। ଏଇଠି ଚାଲ ଯିବା ଦେଖିବା। ଗଜାନନ ଗଣନାୟକ ଅଗ୍ରଦେବ ଅଗ୍ରପୂଜ୍ୟ ଗଜାନନ। ଓମ୍ ଗଣ ଗଣପତାୟ ନମ, ଅଗ୍ରଦେବତାୟ ନମ, ପାର୍ବତୀ ପୁତ୍ରାୟ ନମଃ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଓମ୍ ନମ ଶିବାୟ ମନ୍ତ୍ରକୁ ସବୁଦିନେ ମାନେ 108 ଥର ଯଦି ଯିଏ ଜପ କରନ୍ତି, ବହୁତ ଭଲ, ଶିବଙ୍କର ଫଳ ଆପଣଙ୍କର ଉପରେ ଫଳ ପ୍ରାପ୍ତି ହେବ। ଆଉ ଦେଖୁଥିବେ ଆପଣମାନେ, ସବୁଦିନ ମୁଁ କହୁଛି, ଆଉ ଯାହା କିଛି ପଦୁ ଅଧିକ ଜାଣିଛି ସେ ବିଷୟରେ କହିଦେଉଛି। ଯଦି ମୋର କିଛି ଭୁଲ ଥିବ ଭାଇମାନେ, ମୋତେ କ୍ଷମା କରିଦେବେ। ଦେଖୁଥିବେ, ଶିବଲିଙ୍ଗକୁ ମୁଁ ବେଲପତ୍ର ଆଜି ଦେଇଦେଇଛି। ବେଲପତ୍ରରେ ବହୁତ ସୁନ୍ଦରରେ ବି ଶିବଲିଙ୍ଗରେ ବେଲପତ୍ର ମାନେ ସବୁଠୁ ବେଲପତ୍ର ହେଉଛି ଶିବଙ୍କର, ତାଙ୍କର ହେଉଛି ଫେଭରେଟ୍। ଆଉ ଦେଖୁଥିବେ, ଏଇଠି ତ ହେଲା ପୂଜା ବିଧି ତ ଏ ବିଷୟରେ ମୁଁ ତ କହିଲି, ଶିବଲିଙ୍ଗ ବିଷୟରେ କହିଲି। ଗଜାନନ ଅଗ୍ର ପୂଜାକୁ ପ୍ରଥମେ ପୂଜା କରିବେ, ଯେହେତୁ ମାତା ପାର୍ବତୀ ବହୁତ ଖୁସି ହେଇଯିବେ, କାହିଁକି ନା ତାଙ୍କ ପୁତ୍ର ସମସ୍ତଙ୍କର ଯେମିତି ଗେଲା ପୁଅ କୁହନ୍ତି, ସାନ ପୁଅ କାର୍ତ୍ତିକେଶ୍ୱର ତ ବଡ଼ ପୁଅ, ସାନ ପୁଅ ହେଉଛି ଗଣେଶ୍ୱର। ତାଙ୍କୁ ଯଦି ବହୁତ ସୁନ୍ଦରରେ ସାଜାସଜି କରିବେ ଆଉ ସିନ୍ଦୁରରେ ବହୁତ ସିନ୍ଦୁର ତାଙ୍କୁ ଦେଇକିରି ଲାଲ ମନ୍ଦାରର ସହିତ ବହୁତ ଭକ୍ତି ସହିତ ଯଦି ପୂଜା କରିବେ, ମା ପାର୍ବତୀ ବହୁତ ଖୁସି ହେଇଥାନ୍ତି। ଆଉ ଦେଖୁଥିବେ, ଏଠି କଳସ ମୁଁ ସ୍ଥାପନା କରିଛି, ଏଠି ଶିବଲିଙ୍ଗ ଅଛି, ଦୀପ ଲାଗିଛି ଏଠି। ଆଉ ଏଠି ବାବାଙ୍କ ପାଖରେ ଜଡ଼ା ଦୀପଟିଏ ଲାଗିଛି ବାବାଙ୍କ ପାଇଁ। ଏମିତି ଆଲୋକରେ ଦୀପଟିଏ ଘରେ ସଦାସର୍ବଦା ଲାଗି ରହିଥାଏ। ଆଉ ଆଲୋକରେ ତ ବାବା ବହୁତ ସନ୍ତୁଷ୍ଟ ହେଇଥାନ୍ତି, ବହୁତ ଖୁସିରେ ଖୁସି ଲାଗନ୍ତି ବାବାଙ୍କୁ। ଆଉ ଦେଖୁଥିବେ, ଯେମିତି କୁହନ୍ତିନି, ଆମ ଘରର ଆଲୋକ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଘରର ବହୁତ ସୁଖ ଶାନ୍ତି ହୁଏ ଆସେ। ଆଉ ଦେଖୁଥିବେ, ଏଇଟା ଦୀପ ମଧ୍ୟ ଅଛି ଶିବପୁରାଣ।
ଆଉ କାମ ବ୍ୟସ୍ତ, ମାନେ ଦେହ ଖରାପ ଯୋଗୁରୁ, ଏବେ ମୋତେ ପ୍ରୋବ୍ଲେମ୍ ଯୋଗୁରୁ ମୁଁ ଶିବ ପୁରାଣ ବି 2-4 ଦିନ ହେଲା ମୁଁ ପଢ଼ିନି। ଆଉ ଆଜି ମୁଁ 2 ଟାଇମ୍ ଯାକ ବହୁତ ମାନେ 2 4ଟା ଅଧ୍ୟାୟ ଆଜି ପଢ଼ିବି। ମୋତେ ଏତେ ମନ ମାନେ ଶିବ ପୁରାଣ ନ ପଢ଼ିଲେ ମୋତେ ଟୋଟାଲ୍ ଭଲ ବି ଲାଗେନି। ଶିବ ପୁରାଣରେ ମଧ୍ୟ ମୁଁ ବେଲପତ୍ର ଦେଇଦେଇଛି। ଆଉ ଏଠି ଦେଖୁଥିବେ ଜୟ ଜଗନ୍ନାଥ ସ୍ୱାମୀ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି। ଏଇଠି ଅଛନ୍ତି ମହାଲକ୍ଷ୍ମୀ ମା, କୁବେର ମହାରାଜ। ଆଉ ଦେଖୁଥିବେ ଏଇଠି ମଧ୍ୟ ଦୀପ ଲାଗିଛି। ଆଉ ସେଠି ଅଛନ୍ତି ଗୋପାଳ, ମହାଲକ୍ଷ୍ମୀ, ଭୋଳାଶଙ୍କର। ଏଇଠି ଅଛନ୍ତି ରାଧେ ରାଧେ, ରାଧା କୃଷ୍ଣ ଏମିତି। ଆଉ ଦେଖୁଥିବେ ବହୁତ ସୁନ୍ଦରରେ ପୂଜାର୍ଚ୍ଚନା ସବୁ କିଛି ସରିଯାଇଛି। ବହୁତ ଫୁଲ ମିଳେ, କେତେ ସୁନ୍ଦର ଫୁଲରେ ପୁରା ସଜାବଜା ହେଇଯାଇଛି। ଫୁଲ ଯଦି ଅଛି ତାହେଲେ ବହୁତ ମୋତେ ଭଲ ଲାଗିବ ପୂଜାବୁଜି। ଫୁଲ ଯଦି ନଥିଲେ ଟୋଟାଲ୍ ଭଲ ବି ଲାଗୁନି। ତୁଳସୀ ଫୁଲ, ସବୁ ଫୁଲ ମାନେ ମିଳିଥାଉଛି। ଆଉ ଏବେ ତ ବହୁତ ଫୁଲ ଫୁଟୁଛି। ହଁ, ବର୍ଷା ସିଜନ୍, ଶୀତ ସିଜନ୍ ଦୁଇଟା ଯାକ ଦେଖୁଥିବେ ବହୁତ ଫୁଲ ଫୁଟିବ। ଖରା ସିଜନ୍ରେ ଏତେ ଫୁଲ ଫୁଟିବନି। ଆଉ ଏବେ ବହୁତ ମୋତେ ଖୁସି ଲାଗୁଛି, ଏମିତି ପୂଜାବିଧି ଚାଲିଥାଉଛି। ଚାଲ, ଏବେ ତ ବାବାଙ୍କୁ ଦର୍ଶନ କଲେ। ଆଉ ଯାହା କିଛି ମନ ଭିତରେ ଅଛି, ଆପଣମାନେ ଏମିତି ସବୁଦିନ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବାବାଙ୍କୁ ଦର୍ଶନ କରୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଆପଣମାନଙ୍କର ଫ୍ୟାମିଲିରେ ବହୁତ ହସ ଖୁସିର ଲହରୀ ଆସୁ ଆଉ ଏମିତି ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଚାଲ, ମୁଁ ଏଇଠି ରହୁଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ନମ ଶିବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।